ଆମ ଗେଲିମା ଏବେଠୁ ଜିଦି କଲାଣି ଯେ ଲିପଷ୍ଟିକ ଲଗେଇବ ବୋଲିକି। ଆଜି ଥିଲା ମଙ୍ଗଳବାର। ଆଜି ଯେହେତୁ ମୋର ଏକ୍ଜାମ ନଥିଲା, ସେଥିପାଇଁ ବଡ ବୋଉକୁ ନେଇକି ମୁଁ ମେଡିକାଲ ଯେମିତି ବାହାରିଲି, ଯେମିତି ରେଡି ହେଇକି ବାହାରିକି ଗେଲିମା ଆଡକୁ ଯାଇଛି, ଉପରୁ ତଳକୁ ମତେ ଅନେଇକି ମୋ ଓଠରୁ ଲିପଷ୍ଟିକ ଟିକେ ନେଇକି ତା ଓଠରେ ସେ ଲଗେଇଦେଲା। ଯେହେତୁ ଆମକୁ ମେଡିକାଲ ଯିବାର ଅଛି ଆଉ ବହୁତ ସାରା ବ୍ଲଡ ଟେଷ୍ଟ କରିବାର ଅଛି, ସେଥିପାଇଁ ଆମେ ବସକୁ ଅପେକ୍ଷା ନ କରିକି ମ୍ୟାଜିକ ଗାଡିରେ ପଳେଇ ଆସିଲୁ ଆଉ ସେଠୁ ଲିଫ୍ଟ ମାଗିକି ପଳେଇ ଆସିଲୁ ମେଡିକାଲକୁ। ମେଡିକାଲରେ ଏଠି ପହଞ୍ଚି ସାରିଲା ପରେ, ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଡକ୍ଟର ଲେଖିଦେଲେ ବହୁତ ସାରା ଟେଷ୍ଟ। ତାପରେ ଆମେ ପଳେଇ ଆସିଲୁ ସବୁ ଟେଷ୍ଟ କରିବା ପାଇଁ, କିନ୍ତୁ ଟେଷ୍ଟ ରିପୋର୍ଟ ସବୁ ଆସିବ ସନ୍ଧ୍ୟା ବେଳକୁ। ସେଥିପାଇଁ ଆମେ ଚାଲିଲୁ ଏବେ ଟିକେ ପରିବା କିଣାକିଣି କରିକି ଘରକୁ ବାହାରି ଯିବୁ, କାହିଁକି ନା ବର୍ଷା ବି ଜୋରସେ ଉଠେଇଲାଣି। ପରିବା ପତ୍ର କିଣି ସାରିଲା ପରେ ବଡ ଟିକେ ଖାଇଦେଲା, ଯେହେତୁ ସେ ସକାଳୁ ଖାଇକି ଆସିନଥିଲା। ମୁଁ ତ ପଖାଳ କଂସାଏ ବାଡେଇକି ଆସିଲି। ତାପରେ ପଳେଇ ଆସିଲି ଟିକେ ଚୁଡ଼ି ଦୋକାନକୁ। ଭାଇ, ଏତେ ଟଙ୍କା ଲେଖା ଚୁଡ଼ି ନଉଛନ୍ତି, କଣ ବା ଆଉ କହିବି। ଯୋଉ ଚୁଡ଼ି 20-30 ଟଙ୍କା ନଉଥିଲେ, ସେ ଚୁଡ଼ି ଏବେ 70-80 ଟଙ୍କା। କିଣା କିଣି ସବୁ ସାରିବା ପରେ ଆମେ ପଳେଇ ଆସିଲୁ ବସଷ୍ଟାଣ୍ଡକୁ। ଏଠି ଯେହେତୁ ଫୁଲ ଗଛ ଟିକେ ଲାଗିଥିଲା, ତାର ବି ଟିକେ ଫଟୋ ନେଇଗଲି। ସେ ନହେଲେ ମନ ଦୁଃଖ କରିନଥାନ୍ତା। ବସରେ ଚଢିବା ମାତ୍ରେ ଆଉ କଣ ଜାଗା ଥିଲା କି? ସବୁ ଜାଗା ତ କଲେଜ ପିଲା ହିଁ ନେଇଯାଇଥିଲେ। ଭାଗ୍ୟ ଭଲ, ବଡକୁ ଗୋଟେ ସିଟ୍ ମିଳିଗଲା, ନାଇଁ ତ ସେ ତ ଠିଆ ହେଇ ପାରିନଥାନ୍ତା, ଯେହେତୁ ତା ଗୋଡଟା ଏତେ ଖରାପ ହେଇଯାଇଛି। ଏବେ ଘରକୁ ଆସିଲା ପରେ ପେଟେ ଖାଇ ଦେଇକି ଏବେ ଯାଉଛି ଶୋଇବା ପାଇଁ। ରହୁଛି।